ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ସପାର୍ଷଦ ଶ୍ରୀଲ ଭକ୍ତି ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଗୌଡ଼ୀୟ ଗୁରୁବର୍ଗ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ହେତୁକି କୃପା ପ୍ରାର୍ଥନା। ଆମେମାନେ ଆଲୋଚନା କରୁଥିଲେ ଭୀଷ୍ମ ସ୍ତୁତିର କଥା। ପିତାମହ ଭୀଷ୍ମ ଭଗବାନଙ୍କୁ ସ୍ୱତନ୍ତ୍ର ନିଜର ସ୍ତୁତି ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପ୍ରଥମେ ପ୍ରାର୍ଥନାରେ କହିଲେ, ଇତିମତି ରୂପ କଳ୍ପିତା ବିତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗବେ ବିଭୂମ୍ନି ସ୍ୱସୁଖମୁପଗତେ କ୍ୱଚିତ ବିହର୍ତୁಂ ପ୍ରକୃତିମୁପେୟୁଷି ଯଦ୍ଭବ ପ୍ରବାହ। ଭଗବାନ ସମ୍ମୁଖରେ ପଦପ୍ରାନ୍ତରେ ଠିଆ ହେଇଛନ୍ତି, ସପରିକର ପାଣ୍ଡବମାନଙ୍କ ସହିତ ପାର୍ଷଦମାନଙ୍କ ସହିତ ଠିଆ ହେଇଛନ୍ତି ଏବଂ ଭୀଷ୍ମ ପିତାମହ ନିବେଦନ କର। ଯଦ୍ୟପି ଭୀଷ୍ମ ପିତାମହଙ୍କର ପ୍ରାର୍ଥିତ ବସ୍ତୁ ହେଉଛି ଭଗବାନଙ୍କର ରତି, ଯାହା ପରମ ଫଳ। ଶ୍ରୀଧର ଗୋସ୍ୱାମୀ ପାଦ ଏଠି କହୁଛନ୍ତି କି ପରମ ଫଳ ରୂପା ଶ୍ରୀକୃଷ୍ଣେ ରତି ପ୍ରାର୍ଥୟିତୁಂ ପ୍ରଥମಂ ସ୍ୱକୃତମ୍ ଅର୍ପୟତି। ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଅନାବିଳ ରତି ହେଉଛି, ନିର୍ମଳ ରତି ହେଉଛି ପ୍ରାର୍ଥନୀୟ ବସ୍ତୁ। ତାକୁ ପ୍ରାର୍ଥନା କରୁଛନ୍ତି, ପାଇବାକୁ ଚାହୁଁଛନ୍ତି ଭୀଷ୍ମ ପିତାମହ। କିନ୍ତୁ ତାର ପୂର୍ବରୁ ନିଜର ସ୍ୱକୃତ, ନିଜ ଦ୍ୱାରା କରାଯାଇଥିବା ବସ୍ତୁକୁ ଦାନ କରିବା ପାଇଁ ଚାହୁଁଛନ୍ତି। ଜୀବନର ଅବସାନ କାଳରେ ଯେଉଁ ନିଷ୍କାମ ରତି, ଏବେ ବର୍ତ୍ତମାନ ଭୀଷ୍ମ ପିତାମହଙ୍କର ମତିକି ନିଜେ ପ୍ରଦାନ କରିବାକୁ ଚାହୁଁଛନ୍ତି। କିଏ କିଏ ଭକ୍ତମାନେ ବଡ଼ କୌତୂହଳ ବଶତଃ କହନ୍ତି, ଭୀଷ୍ମ ପିତାମହ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ମୋର କନ୍ୟାକୁ ନିବେଦନ କରିବାକୁ ଚାହୁଁଛି। ଅର୍ଜୁନ, ଯୁଧିଷ୍ଠିର ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମ ପିତାମହ କନ୍ୟା ଆସିଲେ କୁଆଡ଼ୁ? କିନ୍ତୁ ଭୀଷ୍ମ ପିତାମହ କହିଲେ, ମୋର ଜୀବନ କାଳ ଭିତରେ ଗୋଟିଏ ମାତ୍ର ସନ୍ତାନ ମୋର କନ୍ୟା, ଯିଏ ହେଉଛି ମୋର ମତି, ନିଜର ବୁଦ୍ଧି, ତା ହେଉଛି ନିଷ୍କାମ। ଇତି ମତି ରୂପ କଳ୍ପିତା ବିତୃଷ୍ଣା, ସେ ବିତୃଷ୍ଣା, ବିଗତ ତୃଷ୍ଣା ହେଇଛି, ଜାଗତିକ ତାର ଆଉ କାମନା କିଛି ନାହିଁ। ଏବେ ଆଉ ହସ୍ତିନାପୁରର ସିଂହାସନ ପ୍ରତି ଆସକ୍ତି ନାହିଁ, କିମ୍ବା ନିଜ ଶରୀର ପ୍ରତି ମଧ୍ୟ ଆଉ ବିଶେଷ କିଛି ଆସକ୍ତି ନାହିଁ। କେବଳ ଏକମାତ୍ର ତାଙ୍କର ବୁଦ୍ଧି ପୂର୍ଣ୍ଣ ମାତ୍ରାରେ ନିଷ୍କାମ ହେଇଯାଇଛି, କେବଳ ଭଗବତ ପ୍ରୀତି ପ୍ରାର୍ଥନା କରୁଛି। ତେଣୁ ସେ ମତିକି ଜୀବନର ଅବସାନ କାଳରେ ବର୍ତ୍ତମାନ ଭଗବାନଙ୍କୁ ବିବାହ ଦେବାକୁ ଚାହୁଁଛନ୍ତି, ଭଗବାନଙ୍କର ଚରଣ କମଳରେ ଅର୍ପଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ସତରେ ଏଇ ମତିଟି ଆବଶ୍ୟକ ଅଛି। ଆଉ ଭଗବାନଙ୍କୁ ମଧ୍ୟ କୁହାଯାଏ ଯେ ଭଗବାନଙ୍କୁ କ'ଣ ଧନ ଦେବ, କାରଣ ଭଗବାନଙ୍କ ଲକ୍ଷ୍ମୀ ଯାହାଙ୍କର ସହଧର୍ମିଣୀ ଦାସୀ, ଏବଂ ଭଗବାନଙ୍କ ପାଖରେ କିଛି ଅଭାବ ନାହିଁ। କେବଳ ଗୋଟିଏ ଅଭାବ ଅଛି, ଯେଉଁଟା ଗୋପୀମାନେ ତାଙ୍କୁ ଦେଇଥିଲେ, ଯେ ନିଜର ମନକୁ ମନମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ଯାହା ନିଜର ମନକୁ ଭଗବାନଙ୍କୁ ଦେବା ଦରକାର। କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ, କେବଳ କ'ଣ ଦେବାର ଅଛି ପ୍ରଭୁ ଆପଣଙ୍କୁ? ଏକମାତ୍ର ମନ ହିଁ ଦିଆଯାଏ। ସତରେ ଭୀଷ୍ମ ପିତାମହ ଆଦି ନିଜର ସେଇ ମତିକି, ଯାହା ନିଷ୍କାମ ମତି, ତାକୁ ଅର୍ପଣ କରୁଛନ୍ତି। ବୈଷ୍ଣବମାନେ ସେଥିପାଇଁ କହିଛନ୍ତି କି କୃଷ୍ଣ ଭକ୍ତିରସ ଭାବିତା ମତି କ୍ରିୟତାମ ଯଦି କୁତୋପି ଲଭ୍ୟତେ ତତ୍ର ଲୌଲ୍ୟମପି ମୂଲ୍ୟ ଏକଲମ ଜନ୍ମ କୋଟି ସୁକୃତି ଅପି ନ ଲଭ୍ୟତେ। ଇତି ମତି କହିଲେ କୃଷ୍ଣ ଭକ୍ତିରସ ଭାବିତା ମତି, କୃଷ୍ଣ ଭକ୍ତି ରସରେ ଭାବିତା ହେଇଯାଇଥିବା। ଭାବିତା ଅର୍ଥାତ୍ ଗୋଟିଏ ଗୋଲାକୁ ଯେମିତି ଚିନିର ରସ ଭିତରେ ଯଦି ବୁଡ଼େଇ ଦେଲେ ସେ ରସ ଗୋଲା ହେଇଯାଏ, ମାନେ ଭାବିତା ହେଇଯାଏ। ଭାବିତା ହେଉଛି ଗୋଟେ ଆୟୁର୍ବେଦିକ ଶବ୍ଦ। ଯେମିତି ଲବଙ୍ଗକୁ କଦମ୍ବର ବୃକ୍ଷ ଭିତରେ ଯଦି ରଖିଦିଆଯାଏ 7 ଦିନ, ତାହେଲେ ଲବଙ୍ଗ ପୂର୍ଣ୍ଣ ମାତ୍ରାରେ କଦମ୍ବ ରସରେ ଜୁଡ଼ବୁଡ଼ ହେଇଯାଏ। ତଦ୍ରୂପ ଯାହାର ମତି କୃଷ୍ଣ ଭକ୍ତି ରସରେ ଭାବିତା ହେଇଯାଇଛି, ମାନେ ଜୁଡ଼ବୁଡ଼ ହେଇଯାଇଛି, କୃଷ୍ଣ କଥା ଚିନ୍ତନ, କୃଷ୍ଣ କଥା ସ୍ମରଣ, କୃଷ୍ଣ କଥାର ଆଳାପ ଆଲୋଚନା ବୋଧୟନ୍ତି ପରସ୍ପରମ, ସେଥିରେ ଯେଉଁମାନଙ୍କର ମତି ଜୁଡ଼ବୁଡ଼ ହେଇଯାଇଛି।
କୃଷ୍ଣ ଭକ୍ତି ରସ ଭାବିତା ମତି, ସେଟା ଯଦି କୋଉ ଜାଗାରେ ମିଳୁଛି ତେବେ ଗ୍ରହଣ କରି ନିଅନ୍ତୁ। କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାମ ଯଦି କୁତୋପି ଲଭ୍ୟତେ, କହୁଛନ୍ତି ଯଦି କୋଉଠି ମିଳୁଛି ତାହେଲେ କିଣି ନିଅ, କିନ୍ତୁ ତାହା କୋଉ ଜାଗାରେ ମିଳେନି ସଜ୍ଜନ, ଗୋଟିଏ ଜାଗାରେ ମିଳେ, ଆଉ ତାର ମୂଲ୍ୟ ମଧ୍ୟ ଦେବାକୁ ପଡ଼େ। ଜାଗତିକ ବସ୍ତୁ ଦେଲେ ମିଳିବନି, ମିଳିବ ତ ଶୁଦ୍ଧ ଭକ୍ତ, କୃଷ୍ଣଙ୍କର ଶୁଦ୍ଧ ଭକ୍ତଙ୍କ ବ୍ରଜ ଅନୁରାଗୀ, ଯିଏ ଅନୁରାଗୀ ଜନଙ୍କ ନିକଟରେ ହିଁ ମିଳିବ, ଶୁଦ୍ଧ ଭକ୍ତଙ୍କ ନିକଟରେ ମିଳିବ। ଆଉ କାହାକୁ ମିଳିବ? ମୂଲ୍ୟ ଗୋଟିଏ ବସ୍ତୁ ଦେବାକୁ ପଡ଼ିବ। ତତ୍ର ଲୌଲ୍ୟମପି ମୂଲ୍ୟ ଏକଲମ, ତାର ଗୋଟିଏ ମାତ୍ର ମୂଲ୍ୟ ହେଉଛି ଲୋଭ, ଭୁଖା, ଉତ୍କଣ୍ଠା। କୃଷ୍ଣ ଭକ୍ତି ରସ ପାଇଁ ଯାହା ଭିତରେ ଉତ୍କଣ୍ଠା ଅଛି, ଶୁଦ୍ଧ ଭକ୍ତ ଶ୍ରଦ୍ଧା ମୂଲ୍ୟେ ଶୁଦ୍ଧ ନାମ ଦିଏଛି ବିକାୟ। ଶୁଦ୍ଧ ଭକ୍ତ ନିଜର ଶୁଦ୍ଧ ମତିକି ଭକ୍ତି ରସକୁ ଆଉ ତାଙ୍କୁ ଦିଅନ୍ତି, ଆଉ ସେମାନେ ତା ଦ୍ୱାରା ସଂକ୍ରମିତ ହେଇ ଶୁଦ୍ଧ ଭକ୍ତଙ୍କର ହୃଦୟର କ୍ରୋଡ଼ୀଭୂତ ଭାବ ଦ୍ୱାରା ସଂକ୍ରମିତ ହେଇ, ଅନ୍ତର୍ନିହିତ ଭାବ ଦ୍ୱାରା ସଂକ୍ରମିତ ହେଇ ଶୁଦ୍ଧ ଭକ୍ତି ରସରେ ଭାବିତ ହୁଅନ୍ତି, ଆଉ ତାକୁ ଅର୍ପଣ କଲେ ଭଗବାନ ତାକୁ ଗ୍ରହଣ କରନ୍ତି। ଅତଏବ ଆଜି ଭୀଷ୍ମ ପିତାମହ ନିଜର ମତି ଯେଉଁ ବିକଳ୍ପିତା, ଯେଉଁ ନିଷ୍କାମ ମତି, ତାକୁ ଅର୍ପଣ କରୁଛନ୍ତି ଶେଷରେ ଭଗବାନଙ୍କ ଚରଣ କମଳରେ। ଆଉ ଭଗବାନଙ୍କୁ ଅର୍ପଣ କରି କହୁଛନ୍ତି, ପ୍ରଭୁ ମୁଁ ତାକୁ ଅର୍ପଣ କରୁଛି, ଆଉ ଅର୍ପଣ ଏଇଥିପାଇଁ କରୁଛି କାରଣ ମୋତେ ଆପଣଙ୍କର ଚରଣ କମଳରେ କୃଷ୍ଣ ରତି ବା କୃଷ୍ଣଙ୍କର ଆପଣଙ୍କ ପ୍ରତି ଯେଉଁ ପ୍ରୀତି ପ୍ରେମ ତାକୁ ଆପଣ ପ୍ରଦାନ କରନ୍ତୁ। ହରେ କୃଷ୍ଣ।